କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଆମର ଆଜିର ଅତିଥି ପେଶାରେ ଜଣେ ଡାକ୍ତର, ହେଲେ ନିଶା ତାଙ୍କର କବିତା ଲେଖିବା। ହୃଦରୋଗ ବିଶେଷଜ୍ଞ ଭାବେ ତାଙ୍କର ଯେତିକି ଲୋକପ୍ରିୟତା ରହିଛି, କବି ଭାବରେ ରହିଛି ଅନୁରୂପ ପ୍ରସିଦ୍ଧି। ଏ ନିକଟରେ ପାଠକାର୍ପିତ ହୋଇଛି ତାଙ୍କର ଦ୍ୱିତୀୟ କବିତା ସଂକଳନ ହୃଦୟର ଅନ୍ତର୍ଲିପି। ଆମର ଆଜିର ଅତିଥି କିମ୍ସର ହୃଦରୋଗ ବିଶେଷଜ୍ଞ ଓ କବି ଡାକ୍ତର ପଞ୍ଚାନନ ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ ଏବଂ ପ୍ରଥମେ ହୃଦୟର ଅନ୍ତର୍ଲିପି ପାଇଁ ଆପଣଙ୍କୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଧନ୍ୟବାଦ।
ପ୍ରଥମ କବିତା ସଂକଳନ ହୃଦୟରୁ ଆରମ୍ଭ ଏବଂ ସଦ୍ୟତମ ସଂକଳନରେ ବି ଆପଣ ହୃଦୟର କଥା ହିଁ କହିଛନ୍ତି। ନିଜେ ହୃଦୟର ଡାକ୍ତର, ଚିକିତ୍ସା ବିଜ୍ଞାନରେ ହୃଦୟ ଏବଂ କବିତାର ହୃଦୟ ଭିତରେ କି ପାର୍ଥକ୍ୟ ଦେଖନ୍ତି?
ଚିକିତ୍ସା ବିଜ୍ଞାନ ହୃଦୟକୁ ଆମେ ହୃତ୍ପିଣ୍ଡ କହୁ। ମୁଁ 2 ବର୍ଷ ଆଗରୁ ଗୋଟେ ବହି ଲେଖିଥିଲି, ହୃତ୍ପିଣ୍ଡର କଥା ଓ ବ୍ୟଥା, ଯେଉଁଥିରେ ଆମେ ଆନାଟୋମିକାଲ ହାର୍ଟ ବା ଷ୍ଟ୍ରକ୍ଚରାଲ ହାର୍ଟ କଥା ଆମେ କହିଛୁ। ଆଉ ସେଇରେ ରୋଗ କଥା ବି ମୁଁ ଲେଖିଛି, ହୃତ୍ପିଣ୍ଡର କଥା ଓ ବ୍ୟଥା। ଆଉ ଗୋଟେ ଆମର ହାର୍ଟ ଅଛି, ଯେଉଁଟାକି ଇମୋସନାଲ ହାର୍ଟ, ଯେଉଁଠି ଆବେଗ, ମଣିଷର ଆବେଗକୁ ନେଇକରି, ମଣିଷର କୌଣସି ଚିନ୍ତା, କୌଣସି ଭାବନାକୁ ନେଇକରି ଆମେ ଲେଖିଥାଉ। ସିଏ ହେଉଛି ମୋର ହୃଦୟର ସ୍ୱର ପ୍ରଥମେ ପ୍ରକାଶିତ ହେଇଥିଲା। ଏଇ କବିତାଟି ହେଉଛି ହୃଦୟର ଅନ୍ତର୍ଲିପି। ଏଥିରେ ଯେଉଁ ଭାବବିହ୍ୱଳତା, ଯେଉଁ ଆମର ଆବେଗକୁ ନେଇକରି ଯେଉଁ ଜିନିଷକୁ ଆମେ ସାହିତ୍ୟ ରୂପରେ ପରିପ୍ରକାଶ କରୁ, ସେଇଟା ହେଉଛି ଆମର ଏଇ କବିତାର ରୂପ ନିଏ।
ସାହିତ୍ୟ ପ୍ରତି ଆପଣଙ୍କର ଆଗରୁ ରୁଚି ରହିଥିଲା ନା ଆପଣ ଜଣେ ହୃଦରୋଗ ବିଶେଷଜ୍ଞ ହିସାବରେ ହୃଦୟକୁ ବେଶୀ ମାନେ ସେଇ ଉପରେ ଆପଣ ବେଶୀ ଲେଖାଲେଖି କରୁଛନ୍ତି, ଏମିତି କିଛି ରହିଛି କି?
ସାହିତ୍ୟ ପ୍ରତି ନିଶ୍ଚୟ ମୋର ପିଲାଦିନରୁ ରୁଚି ଥିଲା।
ହଁ ହଁ
ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥିଲି, ସେହି ସମୟରେ ଗୀତି କବିତା ବା ଜଣାଣ, ଭଗବାନଙ୍କୁ ପ୍ରାର୍ଥନା ଟାଇପ୍ର କବିତା ପ୍ରଥମେ ଆରମ୍ଭ କରିଥିଲି ପ୍ରଜାତନ୍ତ୍ରର ଜହୁରୀ ଭାଇ ଆଉ ମୋର ଜଣେ ବନ୍ଧୁ ନିର୍ଭୟ ପାଣିଙ୍କ ପ୍ରୋତ୍ସାହନରେ। ଆଉ ସେଇ 71 ମସିହାରେ ମୋ ବାପାଙ୍କର ଦେହାନ୍ତ ପରେ ବାପାଙ୍କର ଇଚ୍ଛା ଥିଲା ଜଣେ କିଏ ପୁଅ ଡାକ୍ତର ହେବ ଯେ ମୋର ଯେତେବେଳେ ମଝିଆ ଭାଇ ସେଇ ଏଣ୍ଟ୍ରାନ୍ସ ପରୀକ୍ଷାରେ କୃତକାର୍ଯ୍ୟ ନହେଲେ, ସମସ୍ତଙ୍କ ଦୃଷ୍ଟି ମୋ ଉପରେ ପଡ଼ିଲା ଯେ ଡାକ୍ତର ହେବେ କି। ସେଇ ସମୟରେ ମୁଁ ଚିନ୍ତା କଲି, ମୁଁ କ'ଣ ଡାକ୍ତର ହେଇପାରିବି? ମୋର ଜଣେ ଶିକ୍ଷକଙ୍କୁ କହିଲି, ମୁଁ କ'ଣ ଏ ଡାକ୍ତରୀ ପଢ଼ିପାରିବି? ସେ କହିଲେ, ଯଦି ଜୀବନରେ କର୍ତ୍ତବ୍ୟ କର, ଯଦି ଡ୍ୟୁଟି is divine, ଆଉ ସବୁ ଜିନିଷକୁ ଦୁନିଆରେ ଛାଡ଼ିକିରି ତୁମେ ଏଇ କର୍ତ୍ତବ୍ୟ, ଡାକ୍ତରୀ କର୍ତ୍ତବ୍ୟରେ ଲାଗିପଡ଼, ତାହେଲେ ନିଶ୍ଚିତ ଡାକ୍ତର ହେଇପାରିବ। ଆଉ ସେଇ ବ୍ରତକୁ ମୁଁ ଆଜି ଯାକେ ରଖିଛି, duty is divine, good work is God. ତେଣୁ ମୋର ପ୍ରଥମେ ପ୍ରଫେସନ୍ ହେଉଛି ମୋର ଡାକ୍ତରୀ, କିନ୍ତୁ ମୋର ପାସନ୍ ସବୁବେଳେ ପଏଟ୍ରି। ଆଉ ସେଇ ଇଏ ରହିକି ମୁଁ ବି ମେଡ଼ିକାଲ କଲେଜରେ ପଢ଼ିଲା ପରେ ଆମର ଯେଉଁ ଜର୍ନାଲ ପ୍ରକାଶ ପାଏ, ତାର ମୁଁ ବି ଏଡ଼ିଟର ଥିଲି। ତାପରେ କିଛି କିଛି ନିଶ୍ଚିତ ଲେଖି ଚାଲେ ଯେକୌଣସି ସମୟରେ।
ଗୋଟେ ପଟେ ଓକେ, ଗୋଟେ ପଟେ କର୍ମମୟ ଜୀବନ ଆପଣଙ୍କର ରହୁଛି ଏବଂ ଅନ୍ୟପଟେ କବିତା। ଇଏ ବ୍ୟସ୍ତତା ଭିତରେ କେମିତି ଟାଇମ୍ ଦିଅନ୍ତି? କବିତା କେତେବେଳେ ଲେଖନ୍ତି? ନିଜକୁ କେମିତି ପ୍ରସ୍ତୁତ କରନ୍ତି?
ହଁ, ଯେଉଁଟା ଖୁବ୍ ଭଲ ପ୍ରଶ୍ନ ମୋତେ ପଚାରିଲେ ଯେ ସାରା ଦିନରେ ଯଦି ରୋଗୀଠୁ ବାହାରିକିରି ଆମକୁ 2 ମିନିଟ୍ ସମୟ ମିଳେ, ସେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ କିଏ, ପେସେଣ୍ଟର ରିଲେସନ୍ କିଏ ଆସିକିରି ସବୁବେଳେ ଆମକୁ ଡିଷ୍ଟର୍ବ କରନ୍ତି। କୌଣସି ଗୋଟିଏ ମୁହୂର୍ତ୍ତ ନାହିଁ, ଗୋଟିଏ ମିନିଟ୍ ନାହିଁ ଆମେ ନିଜ କଥା, ନିଜ ପରିବାର କଥା ବା ସାହିତ୍ୟ କଥା ଚିନ୍ତା କରିପାରିବୁ, ଅସମ୍ଭବ। ତେଣୁ ମୁଁ ସବୁବେଳେ ମାନେ ଜୀବନ ସାରା ଦେଖି ଆସିଛି ଯେ ପ୍ରଥମ ନିଦ ମୋର ଭାଙ୍ଗିଗଲା ପରେ 2ଟା 3ଟା ବିଳମ୍ବିତ ରାତିରେ ନିଶ୍ଚିତ ଯେତେବେଳେ ମୋ ନିଦ ଭାଙ୍ଗିଯାଏ, ମୋ ମୁଣ୍ଡରେ ମନରେ କିଛି ଗୋଟେ ଆସିବ ଭାବନା, ସେଇ ଭାବନାକୁ ମୁଁ ପରିପ୍ରକାଶ କରିବାକୁ ଚେଷ୍ଟା କରେ। ମା ସରସ୍ୱତୀ ତ ଭକ୍ତିରେ ମୁଁ ତାଙ୍କୁ ଗୋଟେ ମା ଲେଖିକିରି ଅଉର ଅଙ୍କାର କରିକିରି ମୁଁ ନିଶ୍ଚିତ ଆରମ୍ଭ କରେ ଆଉ ଲେଖି ଚାଲେ। ସେଇ ଉପରୁ ବୋଧେ କିଛି ନିର୍ଦ୍ଦେଶ ଆସିଲେ ମୁଁ ଲେଖିପାରେ। ପୁଣି ସକାଳ ପାଇଲେ ସେଇ ଜଞ୍ଜାଳ, ସେଇ ରୋଗୀ, ରୋଗ, ଚିକିତ୍ସା, କାହାର କେଉଁ ବେଦନା, ତା ଭିତରେ ସାହିତ୍ୟ କଥା ଚିନ୍ତା କରିବାର ଅବକାଶ ନାହିଁ, ସମୟ ନାହିଁ।
ଚିକିତ୍ସା ବିଜ୍ଞାନରୁ କବିତା, ଏ ଯେଉଁ ଦୂରତ୍ୱ, ଆକୁ ଅତିକ୍ରମ କଲାବେଳେ କିଛି ଆପଣଙ୍କୁ କେବେ ଅସହଜ ଅନୁଭବ ହୁଏନି?
ନାଇଁ, ହୃଦରୋଗ ବିଶେଷଜ୍ଞ ଭାବରେ ସବୁ ମୁହୂର୍ତ୍ତରେ, ସବୁ ସମୟରେ ଆମେ ଲୋକଙ୍କର ଦୁଃଖ ଦର୍ଦ, ତାଙ୍କ ହୃଦୟକୁ ଛୁଇଁବାକୁ ସବୁବେଳେ ମନ କହେ, ଆମ ହୃଦୟ କହେ ସବୁବେଳେ ତାଙ୍କ ଦୁଃଖଟାକୁ କେମିତି ଛୁଇଁବା, ତାଙ୍କ ଦୁଃଖଟାକୁ କେମିତି ଦୂର କରିବା। ତେଣୁ ଜଣେ ଡାକ୍ତର ଭାବରେ, ଜଣେ ହୃଦରୋଗ ବିଶେଷଜ୍ଞ ଭାବରେ ସବୁବେଳେ ଆମର ଯେଉଁଟା କହନ୍ତି ସ୍କୋପ୍ ବା ସମୟ ନିଶ୍ଚିତ ଅଛି ଅନ୍ୟର ଦୁଃଖ ଦର୍ଦକୁ ଅନୁଭବ କରିବା।
ଲୋକଙ୍କ ସଂସ୍ପର୍ଶରେ ଆପଣ ଆସୁଛନ୍ତି ଆପଣଙ୍କ ନୀତିଦିନିଆ
ସଂସ୍ପର୍ଶରେ ସବୁ ମୋମେଣ୍ଟରେ, ସବୁ ମୁହୂର୍ତ୍ତରେ ଆମେ ଆସୁଛୁ। ତା ଭିତରୁ କୌଣସି ଜିନିଷ ଯଦି ମୋର ଅନ୍ତରକୁ ଛୁଇଁଗଲା, ମୋ ମନକୁ ଛୁଇଁଗଲା, ମୋର ହୃଦୟାତ୍ମାକୁ ଛୁଇଁଗଲା, ତାହେଲେ ନିଶ୍ଚିତ ସେ କବିତା ରୂପରେ କେତେବେଳେ ପ୍ରକାଶ ପାଏ। ଏଇଟା ମୁଁ ଭାବେ ଯେ ମା ସରସ୍ୱତୀଙ୍କର ଆଶୀର୍ବାଦ ଯେ ଯେଉଁ ଜିନିଷଟା ମୁଣ୍ଡରେ ମୋର ହଠାତ୍ ପଶିଯାଏ ବା କୌଣସି ମୁହୂର୍ତ୍ତରେ ପଶିଯାଏ, ନିଶ୍ଚିତ ନିଶବ୍ଦ ରାତ୍ରି ଗୋଟେ ମୁହୂର୍ତ୍ତରେ ସେଇଟା କବିତା ହେଇକରି ପ୍ରକାଶ ପାଏ।
ନୀତିଦିନିଆ ଜୀବନରେ କେଉଁ ସବୁ ଘଟଣା ଆପଣଙ୍କୁ ଛୁଇଁ, ଆପଣଙ୍କ ହୃଦୟକୁ ଛୁଏଁ ଏବଂ ଆପଣଙ୍କୁ କିଭଳି ଆପଣ ନିଜକୁ ବ୍ୟକ୍ତ କରିବେ କବିତା ମାଧ୍ୟମରେ, ସେଥିପାଇଁ ଆପଣଙ୍କୁ ପ୍ରେରିତ କରେ?
ପିଲାଦିନରୁ ଗୋଟେ ଗାଁର NTPC ତାଳଚେରର ଯେଉଁ ଗାଁ ପରିବେଶ ମଧ୍ୟରୁ ମୁଁ ଜନ୍ମ ନେଇଛି, ସେଇ ପରିବେଶ ପ୍ରଥମେ ଛୁଏଁ, କେତେବେଳେ ଠାକୁରଙ୍କ କଥା ଛୁଏଁ, ଆଉ ରୋଗୀର ଯନ୍ତ୍ରଣା ଆଉ ସେମାନଙ୍କର ଦୁଃଖ, ସେମାନଙ୍କର ଅନାଟନ, ଅଭାବ, ଯେଉଁମାନେ ଚିକିତ୍ସା ପାଇପାରୁନାହାନ୍ତି, ଦୁଃଖରେ ରହୁଛନ୍ତି, ସେମାନଙ୍କ କଥା ମୋ ହୃଦୟକୁ ବେଶୀ ଛୁଏଁ। କେତେବେଳେ କେତେବେଳେ ମଧ୍ୟ ସେ କବିତା ହେଇ ପରିପ୍ରକାଶ କରେ, କବିତା ହୋଇ ଆତ୍ମପ୍ରକାଶ କରେ।
ଓକେ, ଡକ୍ଟର ସାହୁ, ଯେମିତିକି ହୃଦୟର ଅନ୍ତର୍ଲିପି ଆପଣଙ୍କର ଏବେ ରିସେଣ୍ଟଲି ପାଠକଙ୍କ ଆଗରେ ଆସିଛି ସାମ୍ନାକୁ, ତ କେତେ ଆଦୃତି ଲାଭ କରିଛି ଏବଂ ସେ ଏଇଥିରୁ କିଛି ଲାଇନ୍ ଆମେ ଶୁଣିବାକୁ ନିହାତି ଭାବରେ ଚାହିଁବୁ।
ନିଶ୍ଚୟ। ହୃଦୟର ଅନ୍ତର୍ଲିପି 10 ତାରିଖ ରବିବାର ଦିନ ସନ୍ଧ୍ୟାବେଳେ ଉନ୍ମୋଚିତ ହେଲା। ତା ଆଗରୁ ମୁଁ କାହାକୁ ବହି ଦେଇନି। କେବଳ ଯେଉଁମାନେ ମୋର ସେଇ ଉନ୍ମୋଚନ ଉତ୍ସବରେ କବି ରମାକାନ୍ତ ରଥ, ହରପ୍ରସାଦ ଦାସ ଆଉ ଆମର ଡାକ୍ତର ଯଦୁନାଥ ପ୍ରସାଦ ଦାସ, ଯିଏ ହୃଦରୋଗ ବିଶେଷଜ୍ଞ, ଫାଦର ଅଫ୍ କାର୍ଡ଼ିଓଲୋଜି ଆମେ ଓଡ଼ିଶାରେ କହୁ, ସିଏ ବି ଜଣେ ଲେଖକ, ସିଏ ଚିତ୍ରଶିଳ୍ପୀ, ସେଇମାନଙ୍କୁ ଖଣ୍ଡେ ଖଣ୍ଡେ ବହି ଦେଇଥିଲି, ବା ଅଜୟ ସ୍ୱାଇଁ, ସେମାନଙ୍କୁ ଖଣ୍ଡେ ଖଣ୍ଡେ ବହି ଦେଇଥିଲି। ସେଇଦିନ ମିଟିଂ ପରେ, ଲୋକାର୍ପିତ ହେଲା ପରେ ହୁଏତ 10-15 ଜଣଙ୍କୁ ମୁଁ ବହି ସେଇଠି ଦେଇଛି। ତା ଭିତରୁ ଅନ୍ତତଃ 5-7 ଜଣ କହିଛନ୍ତି ଖୁବ୍ ଉଚ୍ଚ କୋଟିର କବିତା ହେଇଛି, ଆମେ କବିତାକୁ ଉପଭୋଗ କଲୁ। ତେଣୁ
ଆପଣଙ୍କ ପ୍ରିୟ କବିତାରୁ କିଛି ପଙ୍କ୍ତି ଶୁଣିବାକୁ ଚାହିଁବୁ?
ହଁ, ନିଶ୍ଚୟ।
ଆଜ୍ଞା।
କବିତା ତ 65 କବିତା ଅଛି, ବହୁତ କବିତା ତା ଭିତରେ ଅଛି। ତେବେ ମୁଁ ଦୁଇ ଚାରିଟି କବିତା ପଢ଼ିବାକୁ ଚାହିଁବି। ଗୋଟିଏ ପ୍ରଥମ କବିତା ଅଛି ଦ୍ୱିତୀକୃଷ୍ଣ। ଆମେ ଡାକ୍ତରଙ୍କୁ ଭଗବାନ କହୁ ବା ଦ୍ୱିତୀୟ କୃଷ୍ଣ, ସେଇ ଇଏରେ ପୁରା କବିତାଟା ମୁଁ ନ ପଢ଼ିକିରି ମୁଁ ତାର ଗୋଟେ ଷ୍ଟାଞ୍ଜାକୁ ପଢ଼ିବାକୁ ଚାହୁଁଛି। ଜ୍ୟେଷ୍ଠର ପ୍ରବଳ ରୌଦ୍ରତାପ, ଦୂର ପାହାଡ଼ ତଳେ ଗାଁଟିରେ ବାହାରେ ଅଗ୍ନିବୃଷ୍ଟି ହେଉଥିଲା। ଝାଟି ମାଟି ଘରଟି ଭିତରୁ ବାହାରିଲେ ଜଣେ ଚିକିତ୍ସକ, ମୁହଁରେ ଆନନ୍ଦର ଚେନାଏ ହସ, ଯନ୍ତ୍ରଣାର ଉପଶମ ହୋଇଛି। ଥରଥର ବୁଢ଼ାଟିଏ ଦୁଇ ପାଦ ଜାବୁଡ଼ି ଧରି ପ୍ରଣାମ କଲା, ତୁମେ ପ୍ରଭୁ, ତୁମେ ଭଗବାନ, ଯମ ମୁହଁରୁ ଫେରାଇ ଆଣିଲ ମୋ ଗଳାଧନକୁ। ଚିକିତ୍ସକଟି ଘରକୁ ଫେରୁ ଫେରୁ ଆତ୍ମବିଶ୍ଳେଷଣ କରୁଥିଲା, ମୁଁ କୃଷ୍ଣ ନୁହେଁ, ଦ୍ୱିତୀକୃଷ୍ଣ। କର୍ତ୍ତବ୍ୟ ଧର୍ମରକ୍ଷାର ଏକ ଅସ୍ତ୍ର ମାତ୍ର, ପ୍ରାଣ ଜୀବନ ରକ୍ଷକ ସେ କୃଷ୍ଣ।
ବହୁତ ଚମତ୍କାର ଲେଖା ନିହାତି ଭାବରେ। କିନ୍ତୁ ଆମେ ନିହାତି ଭାବରେ ଆଉ ପରବର୍ତ୍ତୀ ସମୟରେ ନିହାତି ଭାବରେ ଶୁଣିବାକୁ ଚାହିଁବୁ। କିନ୍ତୁ ୟାପରେ ଯେତେବେଳେ ଆପଣ ଲେଖିଛନ୍ତି ହୃଦୟର ଅନ୍ତର୍ଲିପି, ତାପରେ ପରବର୍ତ୍ତୀ ସଂକଳନକୁ ନେଇ କ'ଣ ଭାବିଛନ୍ତି? କେଉଁ ଉପରେ ଲେଖା ହେବ? ସେଇ ହୃଦୟ ଉପରେ ହିଁ ଲେଖା ହେବ ନା ଅନ୍ୟ କିଛି?
ହୃଦୟ ଉପରେ ଲେଖା ହେବ। ମୋତେ ବି ଯେଉଁମାନେ ମୋର ଉପଦେଷ୍ଟା ବା ଯେଉଁମାନେ ମୋ କବିତା ଭିତରକୁ ଆସିଛନ୍ତି, ମୋତେ ପ୍ରୋତ୍ସାହନ ଦେଇଛନ୍ତି, ପର୍ଟିକୁଲାରଲି ଆମର ହରପ୍ରସାଦ ଦାସ କହିଛନ୍ତି ହୃଦୟ ଉପରେ ତୁମେ ଲେଖି ଚାଲ ଗୋଟେ ସିରିଜ୍। ତେଣୁ ମୁଁ ଚିନ୍ତା କରିଛି ମୋର ଯେଉଁ ନେକ୍ସଟ, ମୁଁ ଆପଣଙ୍କୁ କହିଲି ଯେ ପ୍ରଥମେ ଆନାଟମିକାଲ ହାର୍ଟ ବା ଷ୍ଟ୍ରକ୍ଚରାଲ ହାର୍ଟ ବିଷୟରେ ହୃତ୍ପିଣ୍ଡର କଥା ବ୍ୟଥା ଲେଖିଛି, ଯେଉଁଟାକି ମେଡ଼ିକାଲ ବୁକ୍, ଫିଚର ବୁକ୍। ଦ୍ୱିତୀୟ ତୃତୀୟ କବିତା ବହି ମୋର ଇମୋସନାଲ ହାର୍ଟ ଉପରେ ଲେଖିଛି। ଶେଷ ଆଉ ଗୋଟେ ବହି ମୁଁ ଲେଖିବାକୁ ଯାଉଛି, ଯେଉଁଟାକି ଆଧ୍ୟାତ୍ମିକ ହୃଦୟ ବା ସ୍ପିରିଚୁଆଲ ହାର୍ଟ ବିଷୟରେ ଲେଖିବାକୁ ଯାଉଛି। ତାର ଗୋଟେ କବିତା ବି, ପ୍ରଥମ କବିତା ଯେଉଁଟା ଅଛି ମୋ ପାଖରେ ଅଛି, ଯଦି ଚାହିଁବେ ତାର କେତେ ପଦ ମୁଁ ପଢ଼ିକିରି ଶୁଣେଇବି। ତେଣୁ ଯେଉଁ ତିନିଟା ହୃଦୟ ମୁଁ ହୃଦରୋଗ ବିଶେଷଜ୍ଞ ଭାବରେ ସବୁବେଳେ ଅନୁଭବ କରେ ବା ବିଶ୍ଳେଷଣ କରେ, ସେ ହେଉଛି ଗୋଟିଏ ହେଉଛି ଷ୍ଟ୍ରକ୍ଚରାଲ ହାର୍ଟ, ଦ୍ୱିତୀୟଟି ହେଉଛି ଇମୋସନାଲ ହାର୍ଟ, ତୃତୀୟଟି ହେଉଛି ସ୍ପିରିଚୁଆଲ ହାର୍ଟ ବା ଆଧ୍ୟାତ୍ମିକ ହୃଦୟ। ସେଇ ଆଧ୍ୟାତ୍ମିକ ହୃଦୟକୁ ଯଦିଓ ବହୁତ ସମୟରେ ମୋ କବିତାରେ ଆପଣ କେତେଟା କବିତା ଦେଖିଲେ ବି ଜାଣିବେ, ସବୁବେଳେ ସେଇ ଚିନ୍ତା ରହେ। ଏଇ ହୃଦୟଟା ବି ମୁଁ କହିପାରେ ଯେ ଏଇ ଆତ୍ମା ପରମାତ୍ମାର ଗୋଟେ ଅଂଶ। ହୃଦୟ ହେଉଛି ଆତ୍ମା ଅନ୍ୟ ଦିଗରେ କହିଲେ। ତେଣୁ ମୁଁ ସେଇ କଥା କହୁଥିଲି ଯେ ଆମେ ଏଇ ଯେଉଁ କବିତା ଲେଖିଥିଲି, ମୁଁ କହୁଥିଲି ସ୍ପିରିଚୁଆଲ ହାର୍ଟ ଉପରେ, ତା ଉପରେ ଯଦି ଶୁଣିବେ
ଶୁଣିବାକୁ ଚାହିଁବୁ ନିଶ୍ଚିତ ଭାବେ।
Thank you. ଏଇଟା ଅପ୍ରକାଶିତ, ପ୍ରକାଶ ପାଇନି। ହୃଦୟର ସତା ଖୋଜା ଚାଲିଛି। ସମ୍ପୂର୍ଣ୍ଣ କବିତା 2-3 ମିନିଟ୍ ଲାଗିଯାଇପାରେ।
ନାଇଁ, କିଛି
ଶେଷ କି ଶେଷ ପଢ଼ିବେ ନା? ଓକେ।
ହୃଦୟର ସତା ମୁଁ ଅନୁଭବ କରିଛି। କ୍ୟାଥେଟର, ୱୟାର ଆଉ ବେଲୁନ ମାଧ୍ୟମରେ ହୃଦୟର ଦ୍ରୁତ ବେଗ ଚଳନକୁ ମୁଁ ସ୍ଥିର କରିଛି ବେଲୁନ, ଷ୍ଟେଣ୍ଟ ଆଉ ପେସମେକର ସହାୟତାରେ। ହୃଦୟର ଉଚ୍ଛ୍ୱାସ ମୁଁ ଶୁଣିଛି ସୁଖରେ, ଆନନ୍ଦରେ। ହୃଦୟର କ୍ରନ୍ଦନ ମୁଁ ଶୁଣିଛି ରୋଗ, ମୃତ୍ୟୁ, ଦୁଃଖରେ। କାହିଁ କେଉଁଠି ହୃଦୟ? ଛାତିରେ ହୃତ୍ପିଣ୍ଡ ଭିତରେ ନା ମସ୍ତିଷ୍କରେ ଲିମ୍ବିକ୍ ସିଷ୍ଟମ ଭିତରେ? କେଉଁଠି ଜୀବନର ସତା, କେଉଁଠି ହୃଦୟର ଅବସ୍ଥିତି? ହୃଦୟ କ'ଣ ଆତ୍ମା? ଆତ୍ମା କ'ଣ ଶରୀରର ଅଙ୍ଗ ନା ଆତ୍ମା ପରମାତ୍ମାର ଅଂଶ? ଆତ୍ମା ପରମାତ୍ମା ଅଭିନ୍ନ। ପରମାତ୍ମା ନିରାକାର, ଆତ୍ମା ନିରାକାର, ହୃଦୟ ନିରାକାର। ଶରୀର ଭିତରେ ହୃତ୍ପିଣ୍ଡ, ଶରୀର ଭିତରେ ଆତ୍ମା ପରମାତ୍ମା, ଶରୀର ଭିତରେ ଈଶ୍ୱର। ଈଶ୍ୱର ମନ୍ଦିରରେ ନା ଶରୀରରେ? ଧର୍ମୀ ବିଧର୍ମୀ, ଶତ୍ରୁ ମିତ୍ର, ସଭିଙ୍କ ଭିତରେ ଆତ୍ମା ପରମାତ୍ମା। ଶରୀର ନଶ୍ୱର, ଆତ୍ମା ଅବିନଶ୍ୱର।
ଚମତ୍କାର ନିଶ୍ଚିତ ଭାବେ ସାର୍। ତେବେ ସମକାଳୀନ କେଉଁ ଓଡ଼ିଆ କବିଙ୍କ କବିତା ଆପଣଙ୍କୁ ପ୍ରେରିତ କରେ, ଆପଣ ପଢ଼ିବାକୁ ଭଲ ପାଆନ୍ତି?
ସେମାନେ ବୋଧେ ବହୁତ ଜ୍ୟେଷ୍ଠ କବି, ସେମାନଙ୍କର ବହି ମୁଁ ପଢ଼ିଛି। ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ଏଇ ଯେଉଁମାନେ, ଅଜୟ ସ୍ୱାଇଁ, କେତେ କବିତାଙ୍କର ମୁଁ ଆତ୍ମନେପଦୀ ପଢ଼ିଛି, ସୌଭାଗ୍ୟ ମିଶ୍ର, କେତେ କବିତା ମୁଁ ପଢ଼ିଛି। କିନ୍ତୁ ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ଏମାନଙ୍କ କବିତା ମୋତେ ବେଶୀ ଉଦ୍ବୁଦ୍ଧ କରେ।
ଏବଂ ବର୍ତ୍ତମାନ ପିଢ଼ିର କବିଙ୍କ ଭିତରେ?
ଯେଉଁ କହିଲି, ଅଜୟ ସ୍ୱାଇଁ, ଆମର ପ୍ରିୟରଞ୍ଜନ ମହାନ୍ତି, ଏମିତି କେତେ କବି ଅଛନ୍ତି ଯେଉଁମାନଙ୍କୁ ମୋତେ ଇନଫ୍ଲୁଏନ୍ସ କରନ୍ତି। ଜୟନ୍ତୀ ରଥ ସାହୁ, ଏମିତି କେତେ କବିତା ଅଛନ୍ତି ଯେଉଁମାନଙ୍କ କବିତା ମୋତେ ଉଦ୍ବୁଦ୍ଧ କରେ, ଆନନ୍ଦ ଦିଏ।
ଯେମିତି କହିଲେ ଆପଣ କର୍ମବ୍ୟସ୍ତତା ଭିତରେ ଖୁବ୍ କମ୍ ସମୟ ବାହାର କରିପାରନ୍ତି ଆପଣ ଲେଖିବା ପାଇଁ, ବିଳମ୍ବିତ ରାତିରେ ଏକାନ୍ତରେ?
ଖୁବ୍ କମ୍ ସମୟ। ଲେଖିବା ପାଇଁ ସମୟ ବାହାର କରେ, କିନ୍ତୁ ପଢ଼ିବା ପାଇଁ ବେଶୀ ସମୟ ନା ପାଏନି।
କିନ୍ତୁ ପଢ଼ିବା ପାଇଁ କେମିତି ସମୟ କାଢ଼ନ୍ତି ଆପଣ?
ସେଇ ବହି ବହି ସେମିତି ଟେବୁଲ ଉପରେ ପଡ଼ିଥାଏ ଦିନ ଦିନ ଧରିକିରି।
ସେଥିପାଇଁ ଅଫସୋସ ଅଛି ଆପଣଙ୍କର?
କେତେବେଳେ ଟାଇମ୍ ପାଇଲେ ଗୋଟେ କବିତା ପଢ଼ିଦିଏ, ନହେଲେ ଟାଇମ୍ ପାଏନି। କାରଣ ଆମେ ବହି ଖୋଲିବାକୁ ଚାହିଁଲେ କିଏ ଜଣେ ଖଟ ଖଟ କଲାଣି। ସେ ରୋଗୀ ହେଇପାରେ, ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ହେଇପାରେ, କେଉଁ କମ୍ପାନୀର ଲୋକ ହେଇପାରେ। ଆମକୁ ବୋଧେ ମାନେ ନିତ୍ୟକର୍ମ ସାରିବା ବ୍ୟତୀତ ଅନ୍ୟ ସମୟରେ ଫ୍ରି ରହିବାଟା ଅସମ୍ଭବ।
ତ ଆପଣ ସେଥିପାଇଁ ଟିକେ ଦୁଃଖ ଲାଗେ କି ଆପଣ ପଢି ପାରୁନାହାନ୍ତି ସେ ହିସାବରେ ଅଧିକ ବହି କେମିତି?
ହୃଦରୋଗ ବିଶେଷ ଭାବରେ free ନିଶ୍ଚିନ୍ତ ମନକୁ ବେଳେବେଳେ ଆସେ ଯେ ମୁଁ ମୋର ଜୀବନରେ ପ୍ରଥମେ ଇଚ୍ଛା ଥିଲା, ମୁଁ ଗୋଟେ ସାହିତ୍ୟ ପ୍ରତି ମୋର ଅନୁରାଗ ଥିଲା, ମୁଁ ସାହିତ୍ୟ ସାଧନା କରିଥାନ୍ତି। କିନ୍ତୁ ଯେତେବେଳେ ପରିବାର ମୋ ବାପାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ଡାକ୍ତର ହେଲି, ଆଉ ଏମିତି ଡାକ୍ତର ହେଲି, ହୃଦରୋଗର ଡାକ୍ତର। ଆମ ପାଇଁ ହୃଦରୋଗ ବିଶେଷଜ୍ଞ ହେଲେ ଲୋକଙ୍କର ଆଶା ଆକାଂକ୍ଷା ଏତେ ବେଶୀ, ଆମକୁ ଗୋଟେ ମିନିଟ୍ ନିଜ ପାଇଁ ଦେବା ପାଇଁ କୌଣସି ରୋଗୀ ବା କୌଣସି ଲୋକ
ଡକ୍ଟର ସାହୁ, ଗୋଟେ ନିଜ ପାଇଁ ଟାଇମ୍ ମିଳେନି। ଓକେ, ଡକ୍ଟର ସାହୁ, ଯେମିତିକି ଆମେ କହିପାରିବା ଆପଣ ତ ହୃଦରୋଗ ବିଶେଷଜ୍ଞ ଅଛନ୍ତି, କିନ୍ତୁ ତାପରେ ବି ଆପଣ ଜଣେ କବି। ତ ଗୋଟେ କବିର ସବୁବେଳେ ପାଇଁ ପ୍ରଥମ ବନ୍ଧୁ ଆମେ କହିପାରିବା କାଗଜ କଲମ। ତ କିନ୍ତୁ ବର୍ତ୍ତମାନ ଯେଉଁ କବି ସବୁ ନୂଆ ପିଢ଼ିର କବି ଆସିଲେଣି ବା କବିତା ତାଙ୍କର ଲେଖୁଛନ୍ତି, ବର୍ତ୍ତମାନ ଆଧୁନିକ ଯୁଗରେ ସିଷ୍ଟମ, କମ୍ପ୍ୟୁଟର, ମୋବାଇଲ ଏସବୁରେ ବି ଲେଖା ଚାଲିଛି। ତ କେମିତି ଏଇଟାକୁ ଦେଖୁଛନ୍ତି ଆପଣ?
ସିଏ ଏବେ ଫେସବୁକ୍, ହ୍ୱାଟ୍ସଅପ୍ ଗ୍ରୁପରେ କିଛି କିଛି କବିତା ଆସୁଛି।
ମିଡିଆ।
ମୋର କେତେ ଜଣ ସାଙ୍ଗ ଅଛନ୍ତି ବି କେତେବେଳେ କେତେବେଳେ ଛାଡ଼ନ୍ତି। ମୁଁ ମଧ୍ୟ ଅବଶ୍ୟ ସବୁବେଳେ ସେଇ ଓଡ଼ିଆ ଟାଇପ୍ କରିବା ମୋ ପାଇଁ କଷ୍ଟ ହୁଏ, ତେଣୁ ମୁଁ ଟାଇପ୍ କରିପାରେନି ଓଡ଼ିଆ। ତେବେ ତାକୁ ହାତରେ ଲେଖିକିରି ମୁଁ କେତେବେଳେ ତାକୁ ଫଟୋ ଉଠେଇକିରି ମଧ୍ୟ କବିତା ଭାବରେ ଛାଡ଼ି ଦେଇଛି। ମୁଁ ରେଗୁଲାର ନ ଲେଖିଲେ ମଧ୍ୟ ମୁଁ ଦେଖୁଛି ଯେ ମୁଁ ଯେତେବେଳେ କବିତା ଲେଖା ଆରମ୍ଭ କରୁଥିଲି ହୁଏତ 20-25 ବର୍ଷ ଆଗରୁ, ସେତେବେଳେ ଆମ ପାଖରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମାଧ୍ୟମ ଲିମିଟେଡ଼ ଥିଲା, ସୀମିତ ଥିଲା। କିନ୍ତୁ ଏବେ ଜଣେ ଲେଖିଲେ ବହୁତ ଜଲ୍ଦି ଜନସମାଗମ ଭିତରକୁ, ଜନସମାଜ ଭିତରକୁ ସେ ଚାଲି ଯାଇ ପାରୁଛି। ତେଣୁ ଆମର ଯେଉଁ IT sector ଏତେ ଡେଭଲପମେଣ୍ଟ ହେଇଯାଇଛି, ତେଣୁ ଜଣେ ଲେଖିଲେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ରାସ୍ତାଟା ଅଧିକା ବିସ୍ତୃତ ହେଇଯାଇଛି।
କିନ୍ତୁ ଭାବନା କୋଉଠି ବେଶୀ ବେଶୀ ଭାବନାଟା କୋଉଠି ପରିସ୍ଫୁଟ ହୋଇପାରେ? ଆମେ କହିପାରିବା କାଗଜ କଲମରେ ବେଶୀ ନା ଆମେ କମ୍ପ୍ୟୁଟର ବା
ନାଇଁ, ଲେଖିବା ଯେଉଁ ମନ ବା ହୃଦୟର ଯେଉଁ ଭାବନାଟା ଆସୁଛି, ସେଇଟା ମୁଁ ତ ଫିଲ୍ କରୁଛି କାଗଜ କଲମରେ। କାରଣ ହୁଏତ ଲାଇଟ୍କୁ ମିଞ୍ଜି ମିଞ୍ଜି କରିଦେଇକି, ଲାଇଟ୍କୁ ବନ୍ଦ କରି ଗୋଟିଏ ମିନିଟ୍ ଭାବି ପୁଣି ସେଇ ପଦ ଗୋଟେ ଆସିବ, ଭଗବାନ କେତେବେଳେ ସେ ପଦଟାକୁ ଦେବେ, ସରସ୍ୱତୀଙ୍କର କେତେବେଳେ ଦୟା ହେବ, ଗୋଟେ ପଦ ଆସିବ। କାରଣ ମୁଁ ସାହିତ୍ୟିକ ଭାବରେ ଏତେ ସାଧନା ନାହିଁ, ଏତେ ପଢ଼ିବା ପାଇଁ ଟାଇମ୍ ପାଏନି କି ସୁଯୋଗ ପାଏନି। କିନ୍ତୁ ସ୍ପଣ୍ଟାନିୟସଲି ଯେଉଁ ଜିନିଷଟାକୁ ଆସିଯାଏ, ଆପଣ ସେଟାକୁ ଭଗବାନଙ୍କ ଦୟା କହିପାରନ୍ତି, ମା ସରସ୍ୱତୀଙ୍କର ଆଶୀର୍ବାଦ କହିପାରନ୍ତି ଯେ ହଠାତ୍ ମନକୁ ଗୋଟେ ଥଟ୍, ଗୋଟେ ଭାବନା ଆସିଲେ ସେଇଟା କେତେବେଳେ କବିତା ହେଇକରି ପରିସ୍ଫୁଟନ ହୁଏ ବା ପରିପ୍ରକାଶ କରେ।
ଓକେ, ଆପଣ ସୋସିଆଲ ମିଡ଼ିଆ କଥା ମଧ୍ୟ କହିଲେ। ସୋସିଆଲ ମିଡ଼ିଆ ଗୋଟେ ଆମେ କହିପାରିବା ଆଜିର ଯେଉଁମାନେ ପିଢ଼ି ଯେଉଁମାନେ ଅଛନ୍ତି, କବି ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ତାଙ୍କୁ ଲେଖିବା ପାଇଁ, ତାଙ୍କ ମନର କଥା ଲେଖିବା ପାଇଁ। ତ ସୋସିଆଲ ମିଡ଼ିଆକୁ ଆପଣ କେମିତି ଦେଖନ୍ତି?
ସୋସିଆଲ ମିଡ଼ିଆ ମାନେ ହଁ, ମାନେ ଦୁଇ ଆଡ଼ିଆ ଅସ୍ତ୍ର।
ଜଣେ କବି ପାଇଁ।
ସାହିତ୍ୟ କେବଳ ସବୁ ଭଲ ଜିନିଷ ଲେଖା ହେଉଛି, ସବୁ ଜିନିଷ ଆପଣ କହିପାରନ୍ତି। ଆପଣ କାଶ୍ମୀର ଉପରେ ମୁଁ ବି କବିତା ଲେଖିଛି, କିନ୍ତୁ କେଉଁଟା ଲୋକଙ୍କ ମିଡ଼ିଆ ଭିତରକୁ ଯିବ ନ ଯିବ, ତା ଭିତରେ ବହୁତ ରେଷ୍ଟ୍ରିକ୍ସନ୍ ଆସେ। ତୁମେ ଗୋଟେ ଜିନିଷ ଛାଡ଼ିଦେଲେ କାଲି ମାନେ ସେଇଟା ଧର୍ମର ଆଖିଟା ରହିପାରେ, କିଏ ତାକୁ କେଉଁ ପ୍ରକାର ଆକ୍ସେପ୍ଟ କରିବ ଠିକ୍ଟା ନାହିଁ। ତେଣୁ ୟାର ଭଲ ଦିଗ ନିଶ୍ଚିତ ଅଛି ବହୁତ, କିନ୍ତୁ ଆମକୁ ଧ୍ୟାନ ଦିଗ ତ ଖରାପ ଦିଗକୁ ଧ୍ୟାନ ଦେଇପାରିବ।
ଖରାପ ଦିଗ ମଧ୍ୟ ଅଛି।
ଆପଣ ଗୋଟେ କବିତା ଲେଖିଥିବେ, ତା ପରଦିନ ସକାଳେ ମାରାମାରି, ଅସ୍ତ୍ର ଚାଳନା ହେଇଯାଇଥିବ।
ତା କବିତାର କିନ୍ତୁ ଆମେ କହିପାରିବୁ ଯେ ପ୍ରଚାର ପ୍ରସାର ଦିଗରେ ସୋସିଆଲ ମିଡ଼ିଆର ମଧ୍ୟ ଭୂମିକା ରହିଛି। ଆପଣଙ୍କ ପ୍ରଥମ କବିତା ସଂକଳନକୁ ଆସିବା, ହୃଦୟରୁ ଆରମ୍ଭ ଯାହା ଥିଲା ଆପଣଙ୍କର ପ୍ରଥମ କବିତା ସଂକଳନ ଏବଂ ଦ୍ୱିତୀୟ ହୃଦୟର ଅନ୍ତର୍ଲିପି, ଆ ଭିତରେ କେତେ ସମୟ ଆପଣ ନେଇଥିଲେ ଏବଂ ପ୍ରଥମ କବିତା ସଂକଳନ ଉପରେ କ'ଣ କହିବାକୁ ଚାହିଁବେ?
ଏଇଟା ହୃଦୟର ସ୍ୱର, ଏଇ କବିତା ଆପଣ ଦେଖନ୍ତି।
ହୃଦୟର ସ୍ୱର, ଆଜ୍ଞା।
ଏଇଟା 2016ରେ, ଆଉ ତାପରେ ଏଇଟା 2019 ମାର୍ଚ୍ଚରେ ଆସିଲା ହୃଦୟର ଅନ୍ତର୍ଲିପି। ଏଇ କବିତା ସବୁ ମୁଁ ଖୁବ୍ ଅଳ୍ପ ଦିନ ଭିତରେ, 2 ମାସ, 4 ମାସ, 6 ମାସରେ ଏମିତି ଲେଖିଦେଇଛି ନାହିଁ। ଦୀର୍ଘ ଦିନ ଧରିକିରି, ବର୍ଷ ବର୍ଷ ଧରିକିରି ଯେଉଁ କବିତା ଥାଏ, ତାର ସଂକଳନ ପ୍ରକାଶ ପାଇଲେ ପୁରୁଣା କବିତା ଆସେ ବା କିଛି ନୂତନ କବିତା ଯେଉଁ ଅଳ୍ପ ଦିନରେ ଯେଉଁ କବିତା ଲେଖା ହେଇଥାଏ ସେ ମଧ୍ୟ ଆସେ। କିନ୍ତୁ ଏଇ ଯେଉଁ ହୃଦୟର ସ୍ୱର କଥା ତାର ଛନ୍ଦ କବିତା, ଯାହାର ସ୍ୱରବଦ୍ଧ କବିତା ସବୁ। କିନ୍ତୁ ଏଇ ଯେଉଁ ହୃଦୟର ଅନ୍ତର୍ଲିପି, ଅଧିକାଂଶ କବିତା ତା ଦେହରେ ଯେଉଁ ଅମିତ୍ରାକ୍ଷର କହିପାରନ୍ତି, ଛନ୍ଦବିହୀନ କବିତା।
ଛନ୍ଦବିହୀନ। ହୃଦୟର ସ୍ୱର କବିତା ସଂକଳନରୁ କିଛି ପଙ୍କ୍ତି, ଆପଣଙ୍କ ପ୍ରିୟ କବିତାରୁ କିଛି ପଙ୍କ୍ତି ଶୁଣିବାକୁ ଚାହିଁବୁ।
ଆଚ୍ଛା, ମୁଁ ସେଟାକୁ ପ୍ରିପେୟାର କରି ରଖିନି।
ମୁଖ୍ୟତଃ ଏହି ସଂକଳନରେ ସ୍ଥାନିତ କବିତା ଗୁଡ଼ିକର ମୁଖ୍ୟ ସ୍ୱର କ'ଣ ଡକ୍ଟର ସାହୁ? ହୃଦୟର ସ୍ୱର କବିତା ସଂକଳନ।
ହୃଦୟର ସ୍ୱର, ହଁ, ମୁଁ କହିଥିଲି ହୃଦୟର ସ୍ୱର ଗୋଟେ ଭକ୍ତି ଆଉ ପ୍ରେମ କବିତା। କିଛି ପ୍ରେମ କବିତା ମୋର ଯେଉଁ ଲେଖା ହେଇଥିଲା ଅନେକ ଦିନ ଆଗରୁ ହୁଏତ ଲେଖା ହେଇଥିଲା, ପ୍ରେମ କବିତା ଅଛି, ଆଉ କିଛି ଭକ୍ତି କବିତା, ଜଗନ୍ନାଥଙ୍କୁ ନେଇକରି କିଛି ଭକ୍ତି କବିତା ଅଛି। ତେଣୁ ଏଇ ହୃଦୟର ଯେଉଁ ଇଏ ସ୍ୱର ଯେଉଁଟା ମୁଁ କହୁଥିଲି, ମାନେ ଆତ୍ମା ପରମାତ୍ମାର ଆଖିଆ ସାମ୍ନାରେ ରହିକରି ଏଇ ଯେଉଁ କବିତା ସବୁ ହୁଏତ ପରମାତ୍ମାଙ୍କ ପାଇଁ ନିବେଦିତ।
ଯାହା କହୁଥିଲେ spiritual heart କୁ ନେଇକି,
ଏଇ ଖୁବ୍ ସରଳ କବିତା ଜନନୀ ଜନ୍ମଭୂମିରୁ ସିଏ ଆରମ୍ଭ ହୋଇଥିଲା।
କିଛି ବି ଆପଣ ଶୁଣେଇ ପାରିବେ, ଆପଣଙ୍କ ପସନ୍ଦର କୌଣସି ବି କବିତା।
କୌଣସି କବିତା ନା?
ଆଜ୍ଞା।
ଗୋଟେ ଉତ୍ସର୍ଗ କବିତା ଲେଖିଥିଲି, କେତେ ପଦ ପଡ଼ୁଛି। ରବି ପ୍ରଥମ କିରଣ ଝରକାର ଫାଙ୍କେ, ଛପି ଛପି ମଖାନ୍ତରେ ତୁମ ଛବି ଆଙ୍କେ, ମୋ ଆଖି ଆଇନା ପରେ ପ୍ରଥମ ପଲକ, ସେ ଛବିର ପ୍ରତିଛବି ଦିଶେ ଅପରୂପ। ମୋ କାନରେ ପଡ଼େ ଯେବେ ପ୍ରଥମ କାକଳି, ତୁମ କଣ୍ଠ ଧ୍ୱନି ହୃଦେ ଯାଏ ମୋ ଉଛୁଳି। ଦୀପଟିଏ ଜାଳେ ଯେବେ ପ୍ରଭୁଙ୍କ ପୟରେ, ମଙ୍ଗଳ ମନାସେ ତୁମ ମନେ ସତବାରେ। ଆଖି ବୁଜି ବସିଯାଏ ଯେବେ ମୁଁ ଅବସେ, ତୁମ ଆଖି ତୁମ ମୁହଁ ମୋ ନୟନେ ଭାସେ। ଲୋଡ଼ା ନାହିଁ ତୁମ ହୃଦେ ଦେବତା ଆସନ, ଲୋଡ଼ା ନାହିଁ ତୁମ ଦେହ ରାଜସିଂହାସନ, ଲୋଡ଼ା ନାହିଁ ସୁଖଶିରୀ ତୁମ ସଂସାରରେ, ନଜଳୁ ମୋ ପାଇଁ ଦୀପ ତୁମ ଚଉରାରେ। ତୁମ ହାତେ ଦେବି ଯେତେ ଗୋଲାପ ପାଖୁଡ଼ା, ଡେମ୍ଫ ଆଉ କଣ୍ଟା ଯେତେ ମୋ ପାଇଁ ଲୋଡ଼ା। ମୋତେ ଦିଅ ଦୁଃଖ ଆଉ ଯେତେକ ଯାତନା, ହସ ନେଇ ଦିଅ ତୁମ ଲୁହର ଝରଣା। ଇଏ ଉତ୍ସର୍ଗ କବିତା ଗୋଟେ, ଯେଉଁଟାକି ଆପଣ ସାକ୍ରିଫାଇସ୍ ଓଡ଼ିଆରେ କହିପାରନ୍ତି। ସେମିତି ଗୋଟେ କବିତା ଆପଣଙ୍କୁ ହଠାତ୍ ଶୁଣେଇଦେଲି। ମୁଁ ଅବଶ୍ୟ ଏଥିରୁ ସିଲେକ୍ଟ କରିନି, ଗୋଟେ ନିଶ୍ଚିତ ଇଏ କବିତା ଶୁଣେଇବି।
ଓକେ, ଡକ୍ଟର ସାହୁ, ଯେମିତିକି ମୋର ଗୋଟେ କ୍ୱେଶ୍ଚନ୍ ରହିବ ଆପଣଙ୍କୁ ଯେ କବିଙ୍କ ପାଇଁ ଗୋଟେ ଯେତେବେଳେ ନୂଆ ସଂକଳନ ବାହାରେ, ସେତେବେଳେ ଗୋଟେ ବଡ଼ ଅନୁଭବ ରହିଥାଏ ବା ଗୋଟେ ଖୁସି ଆସିଥାଏ ମନରେ। ଯେତେବେଳେ ପ୍ରଥମ ସଂକଳନ ବାହାରେ ତ ଗୋଟେ ପରିଚୟ ମିଳେ ତାଙ୍କୁ କବିର। ତ ଆପଣ ଗୋଟେ ପଟେ ହୃଦରୋଗ ବିଶେଷଜ୍ଞ, ଅନ୍ୟପଟେ ଆପଣ ଯେତେବେଳେ ପ୍ରଥମ ସଂକଳନ ବାହାରିଥିବ, ଆପଣ ଗୋଟେ କବିର ପରିଚୟ ପାଇଥିବେ, ତ ସେ ଅନୁଭବ କେମିତି ଥିଲା?
ଏଇ ଆନନ୍ଦ ମନରେ ଆସେ ଯେ ଯେଉଁ ଜିନିଷକୁ ମୁଁ ବର୍ଷ ବର୍ଷ ଧରିକିରି, ହୁଏତ 2 ବର୍ଷ, 5 ବର୍ଷ, 10 ବର୍ଷ ଧରିକି ଲେଖିଛି, ତାକୁ ଗୋଟେ ସଂକଳନ ପ୍ରକାଶ ପାଇଲେ ତାକୁ ସେ ସଜାଡ଼ି ହେଇକିରି ଏକାଠି ରହିଯାଏ, ସେଇଟା ଗୋଟେ ଆନନ୍ଦ ଦିଏ। ମୋ ସ୍ତ୍ରୀର ଭୂମିକା ନିଶ୍ଚୟ ଏଥିରେ ଗୁରୁତ୍ୱପୂର୍ଣ୍ଣ, କାରଣ ମୁଁ ଯେଉଁ ଲେଖେ, ଆପଣଙ୍କୁ କହିଲି, କେଉଁ ଡାଏରୀ ଭିତରେ, କେଉଁ ପ୍ୟାଡ଼୍ ଭିତରେ ଲେଖିକିରି ତାକୁ ରଖିଥାଏ, ସବୁ ସଜାଡ଼ିବାର ମୋ ସ୍ତ୍ରୀର ଭୂମିକା ବହୁତ ଅଛି। ସେ ଏଇ କବିତା ଗୁଡ଼ିକୁ ସଜାଡ଼ିକିରି ମୋତେ ଯେତେବେଳେ ଦେଇଦିଏ, ତାର ତାକୁ ମୁଁ ଟାଇପ୍ କରି, ତାକୁ ଲେଖି, ତାକୁ ବହିର ଆକାର କରି, ଅନ୍ୟ ଅନେକ କିଛି ହେଲେ ଯାଇକରି ବହିର ପ୍ରଚ୍ଛଦପଟ, ବହିର ପ୍ରକାଶନ, ବହୁତ କିଛି ହେଲେ ଯାଇକି ଗୋଟେ ବହି ପ୍ରକାଶ ପାଏ। ତେଣୁ ସବୁ ସଂଯୋଜିତ ଭାବରେ ଯଦି ଭଲ ଭାବରେ ପ୍ରକାଶ କରିବ, ଗୋଟେ ବହି ତାର ସୁନ୍ଦର ରୂପ ନେବ।
ତ ଆପଣଙ୍କ କାବ୍ୟିକ ଜୀବନରେ ତାଙ୍କର ଭୂମିକା କ'ଣ, ଆପଣଙ୍କ ପତ୍ନୀଙ୍କର? ସେ ଆପଣ ପ୍ରଥମ ପାଠିକା?
ସିଏ ନିଜେ ହଁ, ସିଏ ବହୁତ ମୋର ପ୍ରଥମ ପାଠିକା। ଯେକୌଣସି କବିତା ମୁଁ ଲେଖେ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସିଏ ଭଲ ପାଉ ନ ପାଉ, ପ୍ରଥମ ମୁଁ ତାକୁ ଶୁଣାଏ ଯେ ଏଇ କବିତାଟା ଲେଖିଛି। କେତେ ଜାଗାରେ ତାକୁ ଭଲ ଲାଗେ, କେତେ ଜାଗାରେ ସେ ତାକୁ ବିଶ୍ଳେଷଣ କରି କହେ, ନା, ଏଇଟା ଭଲ ଲାଗୁନି, ଏଇ ଜିନିଷକୁ ଚେଞ୍ଜ କର। ଏଇ ବି ଅନେକ ଥର ହେଇଛି।
ଆଡଭାଇସ୍ ମଧ୍ୟ ଦେଇଛନ୍ତି।
ଆଡଭାଇସ୍ ମଧ୍ୟ ଦେଇପାରନ୍ତି।
ଓକେ, ସମୟ କମ୍ ରହିଛି ଡକ୍ଟର ସାହୁ, କିଛି ଲାଇନ୍ ଆମେ ପୁଣି ଥରେ ନିହାତି ଭାବରେ ଶୁଣିବାକୁ ଚାହିଁବୁ।
ଆଚ୍ଛା, ଦାରୁ ବ୍ରହ୍ମ ଅନ୍ୱେଷଣ, ଯେଉଁ ଦାରୁ ବ୍ରହ୍ମ ଆମର ଅନ୍ୱେଷଣ ହେଇଥିଲା ନବକଳେବରରେ, ସେତେବେଳେ ଗୋଟେ ହେଇଥିଲା, ଦାରୁ ଖୋଜା ନୁହେଁ ଦାରୁ ବ୍ରହ୍ମ ଇଏ, ଦାରୁ ବ୍ରହ୍ମ ଅନ୍ୱେଷଣ, ପାଛୋଟି ନେବାକୁ ଭକତ ଆସିଛି, ଆଉ କେ ନେବ କଷଣ। ଖୋଜି ଖୋଜି ଯିବ ପୂର୍ବ ପଶ୍ଚିମ ଉତ୍ତର ଅବା ଦକ୍ଷିଣ, ଉଇ ହୁଙ୍କା ଥିବ ନାଗ ଫଣା ଥିବ, ମା ଦେଇଛି ସପନ, ଥିବ ଶଙ୍ଖଚକ୍ର ଚିହ୍ନ, ଦାରୁ ପରେ ଗଦା ପଦ୍ମ, ଚାରି ଦାରୁ ରଙ୍ଗ ଭିନ୍ନ, ଜଳାଶୟ ସମସାନ, ସିଏ ଯେ ଜଗଜୀବନ। ଦାରୁ ବ୍ରହ୍ମ ଯିଏ ପରମ ବ୍ରହ୍ମ ସିଏ, ସିଏ ଯେ ଚକା ନୟନ, ସିଏ ଯେ ରାଧାରମଣ। ଦାରୁ ବ୍ରହ୍ମ ଯିବ ବିଶ୍ୱକର୍ମା ଯିବେ ଗଢ଼ି ନବ କଳେବର, ତିନି ଦିଅଙ୍କର ଦାରୁ ବିଗ୍ରହ ଯେ ଦାରୁ ଘଟେ ଚରାଚର, ସିଏ ପରା ଆମ ବଡ଼ ଠାକୁର, ସାରା ଜଗତେ ତା ଲୀଳା ଅପାର, ଯୁଗ ଯୁଗ ଧରି ନୀଳାଚଳବାସୀ ଦାରୁ ବ୍ରହ୍ମ ସେ ନାରାୟଣ। ଜଗନ୍ନାଥ ସିଏ ଜଗତର ନାଥ, ଚାରୁ ଚୈତନ ଚକାନୟନ, ସିଏ ଯେ ଜଗଜୀବନ।
ଓକେ ଡକ୍ଟର ସାହୁ, ଆପଣ କବିତା ଲେଖନ୍ତି, ଯେଉଁ ଟେବୁଲରେ ବସିକି ଲେଖନ୍ତି ଆଉ ଆପଣ ଜଣେ ହୃଦରୋଗ ବିଶେଷଜ୍ଞ ହିସାବରେ ଯେଉଁଠି ଅପରେସନ୍ ହୁଏ ସେ ମଧ୍ୟ ଗୋଟେ ଟେବୁଲ, ତ କେମିତି ପାର୍ଥକ୍ୟ ଦେଖନ୍ତି?
ମୁଁ ଆପଣଙ୍କୁ କହିଛି ଯେ ମୁଁ ଲେଖିପାରେନି, ଦିନର କାର୍ଯ୍ୟବ୍ୟସ୍ତତା ଭିତରେ ମୁଁ କିଛି ଲେଖିପାରେନି। ହୁଏତ ମନରେ କେତେବେଳେ ଯଦି ଛୁଇଁ ଯାଇଥାଏ ମନକୁ, ରାତ୍ରିର ମୁଁ କହୁଛି ଯେ ଶୋଇକିରି ମୋର ନିଦ ଭାଙ୍ଗିଗଲା ପରେ ମୋ ମନକୁ କିଛି ଆସେ ଯେଉଁ ଜିନିଷଟାକୁ, ସେଇ ସମୟରେ ମୁଁ ଲେଖିପାରେ।
ପ୍ରଥମ ପ୍ରହର।
ଆଉ ଯେଉଁଟାକି ମୁଁ ଆପଣଙ୍କୁ କହିଲି ଯେ ମୁଁ ଇଣ୍ଟରଭେନସନାଲ୍ କାର୍ଡ଼ିଓଲୋଜିଷ୍ଟ, ତେଣୁ ମୁଁ ଆଞ୍ଜିଓପ୍ଲାଷ୍ଟି କରେ ଆଉ ପେସମେକର କରେ, ICD କରେ, ଯେଉଁ ସବୁ ପେସେଣ୍ଟର ମୁଁ କରେ, ସେଇ ଜିନିଷ କଲା ମଧ୍ୟ ଯେଉଁ ଜିନିଷ ଆପଣ କହିଥିଲେ, ପେସେଣ୍ଟର ଅଭାବ, ଅନାଟନ, କଷଣ, ଆମର ସଫଳତା, ବିଫଳତା, ଦୁଃଖ, ମୃତ୍ୟୁ, ସବୁ ଜିନିଷକୁ ମନକୁ ଛୁଇଁଗଲେ ସେଇଟା କେତେବେଳେ କବିତା ରୂପରେ ପରିପ୍ରକାଶ ପାଏ।
ନିଶ୍ଚିତ ଭାବେ ଆପଣଙ୍କ ଆଉ ଏକ ପୁସ୍ତକ ବିଷୟରେ ମଧ୍ୟ ଶେଷରେ କଥା ହୋଇଯିବା, ହୃତ୍ପିଣ୍ଡର କଥା ବ୍ୟଥା, ସେଇ ନେଇ ଆପଣ କ'ଣ କହିବେ? ଏ ପ୍ରକାର ଆମେ କହିପାରିବା ଯେ ଲିଟରେଚର କେତେ ଦୂର ଆବଶ୍ୟକତା ରହିଛି ଲୋକକୁ ସଚେତନ କରିବାରେ ମଧ୍ୟ?
ଏଇ ଯେଉଁ ଲେଖା ଲିଟରେଚର, ନିଶ୍ଚିତ ହୃତ୍ପିଣ୍ଡର କଥା ବ୍ୟଥା ମୁଁ ଆପଣଙ୍କୁ କହିଲି ଯେ ଏଇଟା ଗୋଟେ medical feature book, ଯାହାର ଅନେକ ଗୁଡ଼ିଏ ଆର୍ଟିକଲ ବା ଲେଖା ମୋର ସମାଜ, ଅନ୍ୟାନ୍ୟ ପତ୍ରପତ୍ରିକା ମଧ୍ୟ ପ୍ରକାଶ ପାଇଥିଲା।
feature book,
ତାକୁ ଏକାଠି କରିକିରି ମୁଁ ଭାବୁଛି ମୋ ଆଗରୁ କବି ମହାପାତ୍ର, ସରି, କବି ମିଶ୍ର ଯିଏ ଚାଲିଗଲେଣି, ସିଏ ଲେଖିଥିଲେ, ହୃତ୍ପିଣ୍ଡ ଉପରେ ଗୋଟେ ବହି ଲେଖିଥିଲେ। ତାପରେ ମୁଁ ତାକୁ ରିନୋଭେସନ କରିକିରି ନୂତନ ଭାବରେ ଏଇ ବହିଟାକୁ ଲେଖିଥିଲି।
ଇନ୍ସପିରେସନ ସିଏ ବୋଲି ଆମେ କହିପାରିବା? ଇନ୍ସପିରେସନ ସିଏ ବୋଲି ଆମେ କହିପାରିବା?
ହଁ, ସେ ଜଣେ ଇନ୍ସପିରେସନ।
ଆପଣଙ୍କ ମନରେ ଏଇଟା ଚିନ୍ତା
ଏଇ ଲେଖିଲେ ଲୋକମାନେ, ବହୁତ ଲୋକ ମୋତେ ମାଗିକିରି ନିଅନ୍ତି ବହିକୁ ଜାଣିବା ପାଇଁ, କାରଣ ଏଥିରେ ହୃତ୍ପିଣ୍ଡ କ'ଣ, ତାର ଆନାଟମି ବା ତାର ଗଠନ କ'ଣ, ତାର ରୋଗ କ'ଣ, କେଉଁ ରୋଗର କି ପ୍ରକାର ଚିକିତ୍ସା କରାହେଉଛି, ତା ବିଷୟରେ ଅନେକ ଜ୍ଞାନ ସେମାନେ ଲାଭ କରିପାରିବେ ଏଇ ହୃତ୍ପିଣ୍ଡର କଥା ବ୍ୟଥାରେ।
ଜାଣିବା ପାଇଁ, ହଁ।
ତେଣୁ ଦୁଇଟା ହୃଦୟ ମୁଁ ଯେଉଁଟା କହିଲି ଯେ ଆନାଟମିକାଲ ହାର୍ଟ, ଷ୍ଟ୍ରକ୍ଚରାଲ ହାର୍ଟ ବିଷୟରେ ମୁଁ ଡାକ୍ତର, ଆଉ ଯେଉଁଟା ଆପଣଙ୍କର ଇମୋସନାଲ ହାର୍ଟ, ସେଇଟା ହୁଏତ କେତେବେଳେ ମୋ ମୁଣ୍ଡକୁ ଛୁଇଁଲେ, ମନକୁ ଛୁଇଁଲେ ନିଶ୍ଚୟ ପରିପ୍ରକାଶ ପାଏ।
ଓକେ, ତା ଦେହରୁ ଆମେ କିଛି ଲାଇନ୍ ଶୁଣିବାକୁ ଚାହିଁବା ସନ୍ତା।
ନାଇଁ, ବହିଟା ଗଦ୍ୟ।
ଫିଚର ବୁକ୍, ଗଦ୍ୟ।
ନାଇଁ, ଆପଣଙ୍କ ପାଖରେ ଅନେକ ମଧ୍ୟ ବୁକ୍।
ହଁ, ଆଉ ଗୋଟିଏ ବହି କଥା ଆପଣଙ୍କୁ ନିଶ୍ଚୟ ଯେତେବେଳେ ଆସିଛି କହି ରଖେ। ମୁଁ ମାଟ୍ରିକ ପଢ଼ିଲା ପର୍ଯ୍ୟନ୍ତ ପିଲାଦିନେ ଯେଉଁ ଲେଖୁଥିଲି, ମୁଁ ଉଦୀୟମାନ ଶିଶୁ ସାହିତ୍ୟ ଭାବରେ ପ୍ରଜାତନ୍ତ୍ରର ପୁରସ୍କାର ପାଇଥିଲି 1974 ମସିହାରେ।
ଆପଣଙ୍କ ପସନ୍ଦ ସେମିତି କିଛି ଯୋଉଟା କି ଆପଣଙ୍କୁ ବେଶୀ ପସନ୍ଦ ଥିବ, ସେଇଭଳି ଆମେ କିଛି ଶୁଣିବାକୁ ଚାହିଁବୁ।
ଶିଶୁ ସାହିତ୍ୟକ। କବିତା?
ଆଜ୍ଞା, କବିତା।
ଏଥିରେ ମଜାଳିଆ କବିତା ଅଛି ହୁଏତ କେତେ ଛୋଟ ପିଲାଙ୍କ ପାଇଁ।
ଛୋଟ ପିଲାଙ୍କ ପାଇଁ।
ଆଚ୍ଛା, ସିଏ ବି ଆରମ୍ଭ ହେଇଛି ହସେଇବା ପାଇଁ ଗୋଟେ କବିତା ଅଛି, ଆଉ ଗୋଟେ କବିତା, ଦ୍ୱିତୀୟ କବିତା ପଢ଼ିବାକୁ ଚାହିଁବି।
ଆଜ୍ଞା। ଶିଶୁ ସାହିତ୍ୟ ଯେମିତି କେତେ ଛୋଟ ଛୋଟ ପିଲାଙ୍କ ପାଇଁ ଲେଖିବା କେତେ ଆପଣଙ୍କୁ କେତେ ଭଲ ଲାଗେ ସେମାନଙ୍କ ପାଇଁ ଲେଖିବା ପାଇଁ?
ମୁଁ ତ ବହୁତ ଭଲ ଲାଗେ। ଏଥିରେ ସବୁ ମନପବନ ପ୍ରକାଶିତ, ସବୁ ବାରମଜା ପ୍ରକାଶିତ, ଏମିତି ସବୁ ଯୋଉଟା ପ୍ରକାଶ ପାଇଛି।
କିନ୍ତୁ ସୁନିତା, ଆମେ କହିପାରିବା ଯେ ଖାଲି ହୃଦୟକୁ ନେଇକି ସେ ଲେଖନ୍ତିନି, ବିଭିନ୍ନ ପ୍ରକାରର କବିତା ମଧ୍ୟ ସେ
ନେଚର ବା ପ୍ରକୃତି ପାଇଁ ବି ବହୁତ ସମୟ ମୋ ଜୀବନଟା ପ୍ରକୃତିରେ ଆରମ୍ଭ ହେଇଛି ଗାଁ ଭିତରେ। ତେଣୁ ଆପଣ ଗୋଟେ ଶିରାବଣ ଆସେ ଶିଶୁ ରାଇଜରେ ପ୍ରକାଶ ପାଇଥିଲା, ସେଇଟା ପଢ଼ି ଦେଉଛି ଗୋଟେ ଛୋଟ କବିତା ପିଲାଙ୍କ ପାଇଁ। ଶିରାବଣ ଆସେ ଆଷାଢ଼ର ଶେଷେ ବରଷେ ଥରେ, ଝର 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 ମୂଷଳ ଧାରାରେ ବରଷା ଝରେ, ନଈ ନାଳ କୂଅ ଖାଲ ବିଲ ସବୁ ପଡ଼େ ଉଛୁଳି, ରହି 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 ଘଡ଼ଘଡ଼ି ଡାକେ ମାରେ ବିଜୁଳି, ଥିରି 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 ସାଧବ ବୋହୂଟି କଅଁଳ ଘାସେ, ଗାଇ ଗାଇ ଚାଲେ ଅତୀତ ଗୌରବ ମନ ଉଲ୍ଲାସେ, ଧାଡ଼ି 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 କାଗଜର ଡଙ୍ଗା ଭସାନ୍ତି ପିଲେ, ଡେଇଁ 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 ବେଙ୍ଗୁଲି ନାନୀଟି ଆନନ୍ଦେ ବୁଲେ। ଏଇ ଯେଉଁ ରିଦିମ୍ ପଡ଼ିଛି, ଡେଇଁ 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 ଧାଡ଼ି ଧାଡ଼ି ଧାଡ଼ି, ଏଇ କବିତାର ବିଶେଷ ବୈଶିଷ୍ଟ୍ୟ ଥିଲା। ଛନ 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 ଧାନ ବିଲ ଦେଖି କୃଷକ ହସେ, ସାତ ରଙ୍ଗ ସଜାଏ ଇନ୍ଦ୍ରଧନୁଟି ସୁନ୍ଦର ଦିଶେ, ଶିରାବଣ ଯେବେ ଧାରାଧାମେ ଆସେ ବରସେ ଥରେ, ଦୁଃଖୀ ଦୁଃଖ ହରେ ସଭିଙ୍କ ମନରେ ଉଲ୍ଲାସ ଭରେ। 72 ମସିହାରେ ଶିଶୁ ରାଇଜରେ ପ୍ରକାଶ ପାଇଥିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିଶ୍ଚିତ ଭାବେ ଡକ୍ଟର ସାହୁ, ଆପଣ ଆସିଲେ କଳିଙ୍ଗ ସୁପ୍ରଭାତକୁ ଏବଂ ଏତେ ସମୟ ଧରି କଥା ହେଲେ ଏବଂ ଆପଣଙ୍କ ପ୍ରିୟ କବିତାର ପଙ୍କ୍ତି ମଧ୍ୟ ଶୁଣାଇଲେ।
ବିଶେଷ କରି କବିତା ଆମେ ଶୁଣିଲେ, ସୁନିତା।
ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆମ ସହିତ ଆଜିର ଅତିଥି ଥିଲେ କଳିଙ୍ଗ ସୁପ୍ରଭାତର କିମ୍ସର ହୃଦରୋଗ ବିଶେଷଜ୍ଞ ଓ କବି ଡକ୍ଟର ପଞ୍ଚାନନ ସାହୁ।
ତ ଦର୍ଶକ ବନ୍ଧୁ, ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।